ଓଡ଼ିଶାର ପିଲାମାନଙ୍କୁ ଢେର ସାରା ଶୁଭେଚ୍ଛା। ପିଲାମାନେ, ଆଜି ଟ୍ରାନ୍ସଲେସନ୍ ଶିକ୍ଷା ବା ଅନୁବାଦ ଶିକ୍ଷାରେ ପାଠ ଅଛି ଲେସନ୍ 4। ଲେସନ୍ 4 ଏବଂ ଏ ଲେସନ୍ 4ଟା କ'ଣ ବିଷୟରେ ନା ୟେସ୍ ଆଉ ନୋ କ୍ୱେଶ୍ଚନ୍ ବିଷୟରେ। ୟେସ୍ ଆଉ ନୋ କ୍ୱେଶ୍ଚନ୍ ବିଷୟରେ। କ୍ୱେଶ୍ଚନ୍ ତାହା ପୁଣି କାହା, କେଉଁମାନଙ୍କର ନା ହେଜ୍ ଆଉ have. ଏ ଯେଉଁ ହେଜ୍ ଆଉ ଆମେ have ପଢ଼ୁଛୁ, ସେଇମାନଙ୍କର ବିଷୟରେ ଥିବା ୟେସ୍ ଅର୍ ନୋ କ୍ୱେଶ୍ଚନ୍ ଆମେ ଜାଣିବା। ତ ପିଲାମାନେ, ପ୍ରଥମେ ୟେସ୍ ଅର୍ ନୋ କ୍ୱେଶ୍ଚନ୍ଟା କେମିତି କରିବା ତାହା ଜାଣିବା, ତାପରେ ଆମେ ପାଠକୁ ଯିବା। ତ ୟେସ୍ ଅର୍ ନୋ କ୍ୱେଶ୍ଚନ୍ କରିବା ପାଇଁ ପ୍ରଥମେ ହେଲ୍ପିଂ ଭାର୍ବ ଆଗେ ଆସେ। ହେଲ୍ପିଂ ଭାର୍ବ ଆଗେ ବସିବ, ତାପରେ ସବଜେକ୍ଟ, ତାପରେ ବାକ୍ୟରେ ଆଉ ଯେଉଁ ଅଦର ପାର୍ଟ ରହିଲା, ଆଉ ଯାହା ଯାହା ଅଛି ସେଗୁଡ଼ା ସବୁ ବସିବ। ତାହେଲେ ପ୍ରଥମେ ହେଲ୍ପିଂ ଭାର୍ବ, ତାପରେ ସବଜେକ୍ଟ, ତାପରେ ଆଉ ଯାହା ଅଛି ସେୟା। ତେବେ ଆସ ଆମେ ପଢ଼ିବା, ପଢ଼ିକିରି ଜାଣିବା ଆଉ ଟ୍ରାନ୍ସଲେସନ୍ କରିବା, ଭଲ ଭାବେ ଜାଣିପାରିବା। ତେବେ ଦେଖ, ଏଠୁ ଦେଇଛି, ପ୍ରଥମେ ଦେଇଛି have I. Have ହେଲା ମୁଁ କହିଥିଲି ସାହାଯ୍ୟକାରୀ କ୍ରିୟା ଆଗେ, ଏଇଠି ବସିଛି have. ତାର ସବଜେକ୍ଟ କି I, ତାହେଲେ ମୋର ଅଛି କି? Have I, ମୋର ଅଛି କି? Have we, ଆମ୍ଭମାନଙ୍କର ଅଛି କି? କ'ଣ ହେଲା? ଆମ୍ଭମାନଙ୍କର ଅଛି କି? ତାପରେ ଦେଖ, have you. Have you, ତୁମର, ଯଦି ଏକ ବଚନ ଥିବ ତୁମର, ଯଦି ବହୁବଚନ ଥିବ ତୁମମାନଙ୍କର। ତୁମର ଅଛି କି ବା ତୁମମାନଙ୍କର ଅଛି କି? ତାହେଲେ ହ୍ୟାଜ୍ ହି, ତାହାର ଅଛି କି? ତାହାର, ହି ହେଲା ତାହାର ହେଇଯିବ। ତ ଏଥିରେ I ହେଇଯିବ। I କ'ଣ? I ହେଇଯିବ ମୋର, ହି ହେଇଯିବ ତାହାର, ସେ ପୁରୁଷର, ସି ବି ସେଇ ତାହାର ହେଇଯିବ, ଇଏ ହେଉଛି ସ୍ତ୍ରୀର। ବୁଝିପାରିଲ? We ଯାହା ଅଛି ସେୟା ରହିବ, you ଯାହା ଅଛି ସେୟା ରହିବ, ଦେ ଯାହା ଅଛି ସେୟା ରହିବ। ଦେଖ, ଏଠି ଦେଇଛି ହ୍ୟାଜ୍ ଇଟ୍, ଏହାର ଅଛି କି? Have ଦେ, ସେମାନଙ୍କର ଅଛି କି? Have ଦେ, ଦେ ହେଲା ସେମାନଙ୍କର, have ହେଲା ଅଛି କି। ଯେହେତୁ ସାହାଯ୍ୟକାରୀ କ୍ରିୟା ଆଗେ ବସିଛି, ତେଣୁ ପ୍ରଶ୍ନ ଚିହ୍ନ ହେଇଛି, ପ୍ରଶ୍ନ ହେଇଛି। ବୁଝିପାରୁଛ? ତେବେ ଆଚ୍ଛା, ଏଇ ଖଣ୍ଡ ବାକ୍ୟକୁ ୟୁଜ୍ କରିକି ଆମେ ବଡ଼ ବଡ଼ ବାକ୍ୟ ତିଆରି କରିବା। ଦେଖ, ସେ ଥିଲା have I, ମୋର ଅଛି କି? ତାହେଲେ ମୋର ଏଠି କ'ଣ ଥିଲା? Have I a pen? ତାହେଲେ ମୋର ଗୋଟିଏ କଲମ ଅଛି। ଏ ପେନ୍ ହେଲା ଗୋଟିଏ। ମୋର ଗୋଟିଏ କଲମ ଅଛି କି ନା have I a pen? ତାପରେ ସେ ଦେଲା ଆମ୍ଭମାନଙ୍କର କଲମ ଅଛି କି? ଆମ୍ଭମାନଙ୍କର କଲମ ଅଛି କି? Have we pens? ଆମ୍ଭମାନଙ୍କର ହେଲା ବହୁବଚନ, ଏଠି ପେନ୍ ହେଇଛି ପେନ୍ସ। ଆମ୍ଭମାନଙ୍କର କଲମ ଅଛି କି? ତାପରେ have you a book? Have you a book? ତୁମର ଗୋଟିଏ ବହି ଅଛି କି? ଦେଖ, have you, ତୁମର ଅଛି କି, ଏ ବୁକ୍, ଗୋଟିଏ ବହି। ଜାଣିପାରୁଛ କେମିତି କେତେ ସହଜ? ତାପରେ have you books? Have you books? ତୁମମାନଙ୍କର ବହି ଅଛି କି? Have you books? Have ଯଦି ବହୁବଚନ ହେଇଥାଏ, ତାହେଲେ ବୁକ୍ସ ଅଛି, ତେଣୁ ବହୁବଚନ ହିଁ ହେବ। ତାହେଲେ have you books? ତୁମମାନଙ୍କର ବହି ଅଛି କି? ତାପରେ has he a picture? ଭଲ କି ଦେଖ, has he a picture ହେଲା ତାଙ୍କର, ମାନେ ସେ ପୁରୁଷର, ତାଙ୍କର ଛବିଟି, ଏ ପିକ୍ଚର। ହ୍ୟାଜ୍ ହି, ତାଙ୍କର ଅଛି କି? କ'ଣ ଅଛି ନା ଏ ପିକ୍ଚର, ଗୋଟେ ଛବି ଅଛି କି? ପ୍ରଶ୍ନ କଲା, ତାଙ୍କର ଛବିଟି ଅଛି କି? ତାହେଲେ has Ram a watch? Has Ram, ରାମର ଅଛି କି? କ'ଣ ଅଛି ନା ଏ ୱାଚ୍, ଘଣ୍ଟା। ତାହେଲେ ରାମର ଘଣ୍ଟା ଅଛି କି? ବାକ୍ୟକୁ ସଜାଡ଼ି ଦେଲେ। ତାପରେ has the old man a stick? ବୁଢ଼ାଟିର ବାଡ଼ି ଅଛି କି? ଦେଖ ପିଲାମାନେ, has the old man a stick? ବୁଢ଼ାଟିର ବାଡ଼ି ଅଛି କି? ନେକ୍ସଟ କ'ଣ ଅଛି? Has she a flower? Has she a flower? ତାର ଗୋଟିଏ ଫୁଲ ଅଛି କି? ହ୍ୟାଜ୍ ସି, ତାର ଅଛି କି, ତାମାନେ ସେଇ ସ୍ତ୍ରୀ ଲୋକର ଅଛି କି? ଏ ଫ୍ଲାୱାର, ଗୋଟିଏ ଫୁଲ, ତାହାର ବା ସେଇ ସ୍ତ୍ରୀ ଲୋକର ଫୁଲଟି ଅଛି କି? ବୁଝିପାରୁଛ ପିଲାମାନେ କେତେ ସହଜ? Has Sita is a garland? ଦେଖନ୍ତୁ, has Sita is a garland, ଅର୍ଥାৎ ସୀତାର ଗୋଟିଏ ଫୁଲମାଳ ଅଛି କି? ଗାର୍ଲାଣ୍ଡ କ'ଣ ନା ଫୁଲମାଳ। ଗାର୍ଲାଣ୍ଡ କ'ଣ? ଫୁଲମାଳ। ମନେ ରଖ ଗୋଟେ ନୂଆ ଶବ୍ଦ, ଗାର୍ଲାଣ୍ଡ ହେଲା ଫୁଲମାଳ। ସୀତାର ଗୋଟେ ଫୁଲମାଳ ଅଛି କି? Has it a colour? ଏହାର ରଙ୍ଗ ଅଛି କି? କ'ଣ ହେଇଛି? Has it a colour? ଏହାର ରଙ୍ଗ ଅଛି କି? ତାହେଲେ have they ears? Have they ବହୁବଚନ ଅଛି, ଇୟର୍ସ ହେଲା କାନ, ସେମାନଙ୍କର କାନ ଅଛି କି ପ୍ରଶ୍ନ ହେଇଗଲା। Have ଦେ, ସେମାନଙ୍କର ଅଛି କି? Have ଯେହେତୁ ପ୍ରଥମେ ରଖିଛି, ଯଦି ଏଇଟା ଦେ have ହେଇଥାନ୍ତା, ତାହେଲେ ସେମାନଙ୍କର ଅଛି ହେଇଥାନ୍ତା। ବଟ୍ have ଦେ ହେଇଛି ମାନେ ସେମାନଙ୍କର ଅଛି କି ଆସିଗଲା, ପ୍ରଶ୍ନ ଆସିଗଲା। ତାହେଲେ କ'ଣ ଅଛି ନା ଇୟର୍ସ, କାନ ଅଛି କି? ସେମାନଙ୍କର କାନ ଅଛି କି? ତାହେଲେ ଦେଖ, have the people of our village lands? Have the people of, ତାହେଲେ ଆୱାର ଭିଲେଜ୍ ଅଫ୍ ଲ୍ୟାଣ୍ଡସ୍, ତାହେଲେ ଆମ କେଉଁ କେଉଁ ଲୋକମାନଙ୍କର ନା ଆମ ଗାଁ ଲୋକମାନଙ୍କର ଜମି ଅଛି କି? ଆମ ଗାଁ ଲୋକଙ୍କର ଜମି ଅଛି କି? Have the people, ପ୍ରଶ୍ନ ଚିହ୍ନ ଲାଗିଛି, ପ୍ରଶ୍ନ ହେଇଛି। ବୁଝିପାରିଲ ପିଲାମାନେ? ତେବେ ଆସ, ଏଇଟା ପଢ଼ି ସାରିବା ପରେ ଆମେ ଯେଉଁ ଟ୍ରାନ୍ସଲେସନ୍ ଦେଇଛି, ଯେଉଁ ଅନୁବାଦ, ଟ୍ରାନ୍ସଲେସନ୍ର ଓଡ଼ିଆ ହେଲା ଅନୁବାଦ। ତ ଆମେ ଅନୁବାଦ କରିବା। ଦେଖ, ପଶୁମାନଙ୍କର ହାତ ଅଛି କି? ତାହେଲେ କ'ଣ ହେଇଯିବ? ପଶୁମାନଙ୍କର ବହୁବଚନ, have the animal hands?
Have the animal hands? ପଶୁମାନଙ୍କର ହାତ ଅଛି କି? କୈଳାସର ବହି ଅଛି କି? କୈଳାସ ହେଲା ବହୁ ବଚନ ନୁହେଁ, ଏକ ବଚନ, ତୃତୀୟ ପୁରୁଷ ଏକ ବଚନ। ତେଣୁ କ'ଣ ହେଇଯିବ ଏଠି? Has. Has Kailash books? ବହି ଅଛି କି? ବହି ଯଦି ବହୁ ବଚନ ହେଇଥିବ ତାହେଲେ ବୁକ୍ସ ହେଇଯିବ। ଯଦି ଗୋଟିଏ ବହିକି ପଚାରିବ ତାହେଲେ ବୁକ୍। ତାହେଲେ ଏଠି ତୁମେ ବୁକ୍ ଲେଖିପାରିବ, ହ୍ୟାଜ୍ କୈଳାସ ବୁକ୍ ବା ବହି ଅଛି କି। ଯଦି ବହୁ ବଚନ କରିବ ତାହେଲେ ବୁକ୍ସ କରିପାରିବ। ତୁମର କଲମ ଅଛି କି? ଏଠି କ'ଣ ହେବ? ତୁମର କଲମ ଅଛି କି? ଏଇଟା ତୁମେ କରିବ, ତୁମ ପାଇଁ ଦେଲି ପାଠ। ତାହେଲେ ସେମାନଙ୍କର ସାଇକେଲ ଅଛି କି? Have they cycles? ମାଛର ଗୋଡ଼ ଅଛି କି? କ'ଣ ହେବ ତାହେଲେ ଏଇଟା? ମାଛର ଗୋଡ଼ ଅଛି କି? ମାଛ ହେଜ୍ ହେଇଯିବ। Has the fish legs? Has the fish legs? ହଁ ପିଲାମାନେ, ଫିସ୍ର ବହୁ ବଚନ ସେଇ ଫିସ୍ ବି ହୁଏ, ଫିସେସ୍ ହୁଏ। ଫିସ୍ କେଉଁ କ୍ଷେତ୍ରରେ ହୁଏ? ଫିସ୍ଟା ଗୋଟେ ଝଡ଼ିରେ ବା ଗାଡ଼ିଆରେ ଅନେକ ମାଛ ଅଛି, ଗୋଟିଏ ପ୍ରଜାତିର ଅନେକ ମାଛ ଅଛି, ସେଠି ଫିସ୍ ହେବ। ବଟ୍ ଗୋଟେ ଗଡ଼ିଆରେ ଅନେକ ପ୍ରକାରର ମାଛ ଅଛି, ତାହେଲେ ଅନେକ ପ୍ରକାର ମାଛ କ୍ଷେତ୍ରରେ ଫିସେସ୍ ହେଇଯିବ, ଫିସେସ୍ ହୁଏ। କିନ୍ତୁ ଗୋଟିଏ ପ୍ରକାର ମାଛ ପାଇଁ ଫିସ୍ ହେବ। ମନେ ରଖ, ଏଇଟା ଫିସ୍ ହେବ। ତାପରେ ଦେଖ, ମାଛର ଗୋଡ଼ ଅଛି ଗଲା। ବୁଢ଼ାଟିର ପୁଅ ଅଛି କି? ତାର has the old man son? ପିଲାଟିର ପୋଷାକ ଅଛି କି? Has the boy dress? ସାପର କାନ ଅଛି କି? Has the snake ears? କାନ ଦୁଇଟା କାନକୁ ବୁଝେଇବ। ପାଣିର ରଙ୍ଗ ଅଛି କି? ପାଣିଟା ତ ଗଣି ହେବ ନାହିଁ, ଅନକାଉଣ୍ଟେବଲ୍ ଏଇଟା। ତାହେଲେ have the water colour? Have the water colour? ଏଠି ପାଣିରେ ଯଦି ଗୋଟିଏ ବସ୍ତୁକୁ ବୁଝିବ ତାହେଲେ ସେଠି ହେଜ୍ ହେଇପାରିବ। ତାପରେ ଦେଇଛି, ତୁମର ଜମି ବାଡ଼ି ଅଛି କି? ତୁମର ଜମି ବାଡ଼ି ଅଛି କି? ତାହେଲେ have you lands? ଜମିବାଡ଼ି, ଲ୍ୟାଣ୍ଡସ୍। ସେମାନଙ୍କର ବାପା ମା ଅଛନ୍ତି କି? ବାପା ମା କ'ଣ ପିଲାମାନେ? ବାପା ମା ହେଲା ପ୍ୟାରେଣ୍ଟସ୍। Have they parents? ତାହେଲେ ପିଲାମାନେ, ଏଥିରେ ଥିବା କଠିନ ଶବ୍ଦ ମଧ୍ୟ କେତେକଟି ଦେଇଛି। ଆଉ ଗୋଟିଏ ଭିଡ଼ିଓରେ ଆଉ କିଛି ନେଇ ଆସିବା, ଆଉ ଗୋଟେ ଟ୍ରାନ୍ସଲେସନ୍ ବା ଅନୁବାଦ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।